ଜୟ ଜଗନ୍ନାଥ ସ୍ୱାମୀ। ତ ଆଜି ଆମର ପୁରୀର ସେକେଣ୍ଡ ଡେ। କାଲି ଆମେ ଆସିକି ପହଞ୍ଚିଥିଲୁ ରାତିରେ, ଆଉ ପହଞ୍ଚିକି ଜଲ୍ଦି ଜଲ୍ଦିରେ ରୁମ୍ ଖୋଜିକି ରୁମ୍ରେ ରହିକି ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଯାଇକି ଜଗାକୁ ଦର୍ଶନ କରିକି ପଳେଇ ଆସିଥିଲୁ। ତା ସହିତ ସୁନାବେଶ ବି ଜଗାର ଦେଖିଥିଲୁ, ସେଥିପାଇଁ ବହୁତ ମନ ଖୁସି ଥିଲା।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ଯେଉଁ ଶସ୍ତା ସୁନ୍ଦର ମଜବୁତ ଗୋଟେ ରୁମ୍ଟେ ମିଳିଛି।
ତ ଲଜ୍ର ନାଁ ଥିଲା ଆମନ୍ତ୍ରଣ। ତ ସେ ଆମକୁ ଆମନ୍ତ୍ରଣ କରିଥିଲେ, ସେଥିପାଇଁ ଆମେ ଆସିକି ତାଙ୍କ ରୁମ୍ରେ ରହିଲୁ।
ଯେହେତୁ ରୁମ୍ରେ ଅଛୁ, ଆପଣମାନଙ୍କୁ ବି ଟିକେ ସେୟାର କରିଦେଉଛୁ। ବାକି ଯଦି କିଏ କେବେ ଆସିବେ, ଏଠି ଆପଣଙ୍କୁ ଶସ୍ତାରେ ଏସି ରୁମ୍ଟେ ଗୋଟେ ମିଳିଯିବ।
ଇଏ ରହିଲା ଆମ ଶସ୍ତା ରୁମ୍ର ସୁନ୍ଦର ବାଥରୁମ୍ଟେ। ବହୁତ ବଢ଼ିଆ ଥିଲା ବାଥରୁମ୍। ସେଠି ଆମକୁ ତ ବସିକି ଖାଇବାର ନାହିଁ, ତ ବହୁତ ବଢ଼ିଆ ଥିଲା ବାଥରୁମ୍। ଏଠି ଗୋଟେ ବେସିନ୍ ଥିଲା ବାହାରେ, ଏଠି କପଡ଼ା ଟାଙ୍ଗିବା ପାଇଁ। ଇଏ ରହିଲା ଆମର ବେଡ୍।
ସାଇଜ୍ର ବେଡ୍ଟା ଥିଲା। ବାକି ଯଦି 3-4 ଜଣ ବି ଆସିଥିବେ, ଆରାମସେ ରହିପାରିବେ ରୁମ୍ରେ।
ଇଏ ରହିଲା ଆମର 2 ଦିନିକିଆ ଏସି, କାରଣ ଆମେ ଏସିକୁ 2 ଦିନ ପର୍ଯ୍ୟନ୍ତ ହିଁ ଆମ ନିଜର କହିପାରିବୁ। ଏଠି ଗୋଟେ ଟେବୁଲ ଥିଲା, ଯାହାକୁ ପୁରା ମୁଁ ଅସନା କରିକି ପକେଇକି ରଖିଥିଲି। ତା ସହିତ ଟିଭି ବି ଥିଲା।
ରୁମ୍ରୁ ବାହାରିଗଲା ପରେ ବାଲକୋନି ସାଇଡ଼୍ରେ ଆକ୍ୱାଗାର୍ଡ଼ ବି ଲାଗିଛି, ପାଣି ବି ବାହାରୁ କିଣିକି ପିଇବାକୁ ପଡ଼ିବନି।
ହଁ, ଯେହେତୁ ଦୋଳ ପୂର୍ଣ୍ଣମୀ ଥିଲା, ହୋଲି ଯାତ୍ରା ଥିଲା, ସେଥିପାଇଁ ପୁରୀ ବହୁତ ଅଧିକ ଭିଡ଼ ଥିଲା। ଆମେ ଆଗରୁ ଯେତେ ଥର ବି ଆସିଛୁ, କେବେ ଏତେ ଭିଡ଼ ପୁରୀକୁ ଦେଖିବାକୁ ପାଇନଥିଲୁ। ବହୁତ କଷ୍ଟ ବି ଥିଲା ରୁମ୍ ଖୋଜିକିନା ପାଇବା, ଆଉ ମାନେ ଖୋଜିକି ପାଇବା କ'ଣ, ରୁମ୍ର ଡିମାଣ୍ଡ ବି ତ ଯେତିକି ଅଧିକ ଥିଲା, ମାନେ ପ୍ରାଇସ୍ ତ ଯାହା ରୁମ୍ର ଥିଲା ଛାଡ଼, ମାନେ ମିଳୁ ବି ନଥିଲା। ତ ଆମକୁ ଆମ ବଜେଟ୍ ଭିତରେ, ଆମ ରେଞ୍ଜ ଭିତରେ ଗୋଟେ ଶସ୍ତା ସୁନ୍ଦର ରୁମ୍ଟେ ଗୋଟେ ଦରକାର ଥିଲା। ଟିକେ ଖାଲି ଏସିର ସୁବିଧା ଦରକାର ଥିଲା, କାହିଁକିନା କାଳେ ଗରମ ଲାଗିବ। କିନ୍ତୁ ଏସିର ପଇସା ପୁରା ବେକାର ଆମର ଗଲା, କାହିଁକିନା ବିଲକୁଲ ବି ଗରମ ନଥିଲା, ପାଗ ପୁରା ସୁପର ଥିଲା। ତ ସକାଳୁ ସକାଳୁ ରୁମ୍ ଟୁର୍ କରିଦେଇକିନା ଆମେ ବାହାରି ଆସିଲୁ ଏବେ ସମୁଦ୍ର କୂଳରେ ଗାଧେଇବା ପାଇଁ। ହୋଲି ଖେଳିବୁ ଆଉ ସମୁଦ୍ର କୂଳରେ ଗାଧେଇବୁ। ଆମ ରୁମ୍ଟା ହେଉଛି ସ୍ୱର୍ଗଦ୍ୱାର ପାଖାପାଖି। ତ ଦିନରେ ଯେତେ ଥର ଯିବା ଆସିବା କରୁଥିଲୁ, ସ୍ୱର୍ଗଦ୍ୱାର ସାମ୍ନା ଦେଇକି ହିଁ ଯିବା ଆସିବା କରୁଥିଲୁ। ଆଉ ଏତେ ଲୋକ ସେଠି ଅନ୍ତିମ ସଂସ୍କାର ପାଇଁ ଆସୁଥିଲେ, ଦେଖି ଦେଖି ମନ ଭିତରଟା ଖାଲି ଗୋଟେ ଓଲଟ ପାଲଟ ହେଇଯାଉଥିଲା, ଭଲ ଲାଗୁନଥିଲା ମନଟା। ତ ରୁମ୍ରୁ ସି ବିଚ୍ଟା ବି ବହୁତ କମ୍ ଡିଷ୍ଟାନ୍ସ ଥିଲା, 600-700 ମିଟର ଖଣ୍ଡେ ହେବ। ତ ଆସିକି ସି ବିଚ୍ ସାଇଡ଼୍ରେ ପହଞ୍ଚିକି ଆଗ ପଇଡ଼ ପାଣି ଟିକେ ପିଆ ହେଲା, ଏନର୍ଜି ବୁଷ୍ଟ କରାଗଲା, ଏନର୍ଜି ଲେଭେଲକୁ ବୁଷ୍ଟ କରାଗଲା। ଝିଅ ବି ପିଇଦେଲା ଟିକେ ପଇଡ଼ ପାଣି। ଆଉ ରାତିରେ ଏଇ ଜାଗା ଗୁଡ଼ା କେତେ ସୁନ୍ଦର ଦେଖାଯାଉଥାଏ, ରାତି ଭ୍ୟୁ ବି ଦେଖିବେ ଆପଣମାନେ, ଦିନରେ କେମିତି ଦେଖାହେଉଛି। ଦିନରେ ପୁରା ଅଲଗା ଦୃଶ୍ୟ ଦେଖାହେଉଛି, ରାତିରେ ପୁରା ଲାଇଟ୍ ଫାଇଟ୍ ହେଇକି ବଢ଼ିଆ ଦେଖାହେବ। ତ ସମୁଦ୍ର କୂଳକୁ ଯିବା ପୂର୍ବରୁ ଏଠି ଯେଉଁ ସାଇଡ଼୍ରେ, ସେଇ ସି ବିଚ୍ ସାଇଡ଼୍ରେ ହିଁ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ଆଉ ସେଠି ସମସ୍ତେ ହୋଲି ଏକା ଆଣିକିନା ଲଗାଉଛନ୍ତି ଠାକୁରଙ୍କୁ, ତାପରେ ନିଜେ ଆଣିକିନା ଲଗେଇ ହେଉଛନ୍ତି। ତ ଆମେ ବି ସେଇଠି ଆଗେ ଯାଇକି ପହଞ୍ଚିଗଲୁ। ଆଗ ଠାକୁରଙ୍କୁ ହୋଲି ଦେଇକି ତାପରେ ଆମେ ଲଗେଇବୁ ବୋଲି ଆସିଥିଲୁ, କିନ୍ତୁ ମୋର ଟିକେ ଭୁଲ ହେଇଗଲା, କାହିଁକିନା ମୁଁ ଆଗ ଠାକୁରଙ୍କୁ, ମୁଁ ଯେଉଁ ରଙ୍ଗ ଆଣିଥିଲି ସେଟା ଆଗ ଠାକୁରଙ୍କୁ ଦେଇଥାନ୍ତି, କିନ୍ତୁ ମୁଁ ପୁରା ବାୟା ବିଚଳିତ ହେଇକି ଆଗ ଯାଇକି ଠାକୁରଙ୍କ ଠାରୁ ରଙ୍ଗ ଆଣିକିନା ବୁରି ହେଲି ନିଜେ। ତାପରେ ମୁଁ ଲଗେଇ ସାରିଲା ପରେ ମୋତେ କହିଲେ ଯେ ଆଗେ ଠାକୁରଙ୍କୁ ଯେଉଁ ରଙ୍ଗ ଆଣିଛୁ ତାଙ୍କୁ ଆଗେ ଲଗେଇ ସାର, ତାପରେ ଯାଇକି ଆଣିବୁ। ସେତେବେଳକୁ କିନ୍ତୁ ମୁଁ ଅଲରେଡ଼ି କାମ ସାରି ସାରିଲିଣି। ଟିକେ ମୋର ଭୁଲ ହେଇଯାଇଥିଲା, ସେଥିପାଇଁ ଠାକୁର କ୍ଷମା କରିଦେବେ। ତ ତାପରେ ମୁଁ ଭୁଲ କ୍ଷମା ମାଗିକିନା ଠାକୁରଙ୍କୁ ଯେଉଁ ରଙ୍ଗ ଆଣିଥିଲି ଠାକୁରଙ୍କ ପାଇଁ, ତାଙ୍କୁ ତାଙ୍କ ପାଦରେ ଏଠି ଦେଇଦେଲି। ଗୋଲାପୀ ରଙ୍ଗ ତାଙ୍କ ପାଦରେ ଦେଇଦେଲି। ତାପରେ କ୍ଷମା ମାଗିକି ନିଜେ ଲଗେଇଲି, ଆଉ ଏପଟେ ବାପ ଝିଅଙ୍କୁ ବି ଆଣିକିନା ଲଗେଇଦେଲି। ତ ଏବେ ଆମର ହୋଲି ଖେଳ ଷ୍ଟାର୍ଟ ହେବ।
ପୁରା ଜୋରଦାର ମସ୍ତି ଚାଲିବ ସମୁଦ୍ର କୂଳରେ, କିନ୍ତୁ କେତେ ଭିଡ଼ ଦେଖନ୍ତୁ।
ମାନେ ଏଠି ମୋର ପାଇଁ ଗୋଟେ ବଢ଼ିଆ ଚାନ୍ସ ଥିଲା, କାରଣ ସ୍ୱାମୀ କେବେ କ୍ୟାମେରା ଧରନ୍ତିନି, ମୋବାଇଲ କେବେ ଧରନ୍ତିନି। ଯେହେତୁ ସେ ଆଜି ଧରିଛନ୍ତି, ମୁଁ ଆସିକି ଟିକେ ପଜ୍ ଦେଇଦେଲି ଫଟୋ ଭିଡ଼ିଓ ଉଠେଇବା ପାଇଁ। ସେଠି ଫଟୋ ଭିଡ଼ିଓ ଉଠେଇ ସାରିଲା ପରେ ପଳେଇ ଆସିଲୁ ଆଉ ଟିକେ ଆଗକୁ ସମୁଦ୍ରରେ ଗାଧେଇବା। ତା ପୂର୍ବରୁ ଏଠି ଯେଉଁ ଅଟୋ ଠିଆ ହେଇଛି, ତା ପାଖରେ ଯାଇକିନା ଟିକେ ଠିଆ ହେଇକିନା ଫଟୋ ଉଠେଇଦେଲେ ବାପ ଝିଅ। ଝିଅକୁ ଟିକେ ବସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେ ଏତେ ଡରୁଥିଲା ଯେ ଦୂରରୁ ଦେଖିକି ତାର କାନ୍ଦ ହେଲା, ଆଉ ବସିବ କ'ଣ? ତ ସେଥିପାଇଁ ତାକୁ ବସେଇ ବି ପାରିଲୁନି କି ନିଜେ ବି ବସି ପାରିଲୁନି। ସେ ତାର ଦୂରରୁ ଦେଖିକିନା ହିଁ କାନ୍ଦି ପକାଉଛି, ତାକୁ ଡର ଲାଗୁଛି। ତ ଏବେ ଚାଲନ୍ତୁ ଆମର ହୋଲି ଖେଳ ଆରମ୍ଭ କରିବା। ସ୍ୱାମୀ ସ୍ତ୍ରୀ ଦୁହେଁ ଆମେ ଯେଉଁ ରଙ୍ଗ ନେଇକି ଆସିଥିଲୁ, ନିଜ ନିଜ ଭିତରେ ବଳାବଳି ହେଇଗଲୁ। ଝିଅ ହାତରେ ଯେତିକି ରଙ୍ଗ ପଡ଼ିଥିଲା, ସିଏ ତାର ନିଜେ ନିଜେ ଲଗେଇ ହେଉଥିଲା। ତାକୁ ଯେତେ ମାଗିଲେ ବି ଆମକୁ ଲଗେଇଦେ, ବିଲକୁଲ ଲଗାଉନଥିଲା। ତା ମୁହଁରେ ଯେତିକି ରଙ୍ଗ ସବୁ ଲାଗିଛି, ସେ ନିଜେ ହିଁ ବୋଳି ହେଇଛି। ଖାଲି ତା କପାଳରେ ମୁଁ ଟିକେ ଲଗେଇ ଦେଇଥିଲି, ଆଉ ସବୁ ରଙ୍ଗ ସିଏ ନିଜେ ତାର ବୁରି ହେଇଛି। ତାର ମନ ମାନିଲା ପରେ ଯାଇକି ସେ ଆମମାନଙ୍କୁ ଲଗେଇ ଦେଇଛି। ତ ଏଠି ପ୍ରଥମେ ତାକୁ ତା ବାପା ଧରିକିନା ସମୁଦ୍ର ପାଣି ଭିତରକୁ ଗଲେ, ତାକୁ ବହୁତ ଖୁସି ଲାଗୁଥିଲା, କାରଣ ସେ ଘରେ ବି ଏମିତିରେ ଟିକେ ପାଣିରେ ଅଧିକ ଖେଳେ, ତାକୁ ଭଲ ଲାଗେ ପାଣିରେ ଖେଳିବା ପାଇଁ। ତ ଫାଷ୍ଟ ସେଥିପାଇଁ ବହୁତ ଖୁସି ହେଇଗଲା। କିନ୍ତୁ 2-4 ମିନିଟ୍ ଖଣ୍ଡେ ଗାଧେଇଲା ପରେ, ପାଣିରେ ରହିଲା ପରେ, ତାପରେ ଆଉ ତାକୁ ଭଲ ଲାଗିଲାନି କି ଚିଡ଼ଚିଡ଼ା ହେଇଗଲା କି ତାର ସେ ଲୁଣି ପାଣି ପାଟିରେ ବାଜିକି ତାକୁ ଆଉ ବିଲକୁଲ ଭଲ ଲାଗିଲାନି। ତାପରେ ଖାଲି କାନ୍ଦିଲା, ବହୁତ ହଇରାଣ କଲା। ଏବେ ସେ ବହୁତ ଖୁସି ଅଛି, ହସୁଛି ସେଠି।
ହସୁଛୁ ନା, ଆସ ପାଖକୁ ଆସ।
ବାପା ସହିତ ପାଣି ଭିତରେ ବଢ଼ିଆ ସେ ହସି ହସିକିନା ଖେଳୁଥିଲା। ସେଥିପାଇଁ ମୋର ଟିକେ ମନ ହେଲା ତାକୁ ଧରିକି ପଜ୍ ଦେଇକି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ। କିନ୍ତୁ ମୋ ପାଖକୁ ଆସୁ ଆସୁ ତାର କାନ୍ଦ ଆରମ୍ଭ ହେଇଗଲା। ବିଲକୁଲ ଫଟୋ ଭିଡ଼ିଓ କିଛି ବି ଉଠେଇଲାନି, ବିଲକୁଲ ଠିଆ ବି ହେଲା ନାହିଁ ତଳେ। ତ ମୋ ମନ ସବୁ ଚୋପା ହେଇଗଲା, ତଳେ ହିଁ ଠିଆ ହେଲାନି ଆଉ ବାଲିରେ ବିଲକୁଲ ଠିଆ ହେଲାନି। ତ ତାକୁ ନେକ୍ସଟ ବାକି ଯେତିକି ସମୟ ଆମେ ରହିଲୁ, ତାକୁ ଧରି ଧରିକି ତାକୁ କାଖେଇ କାଖେଇକିନା ହିଁ ସମୁଦ୍ର କୂଳରେ ବୁଲିଲୁ। ଥରେ ତା ମୁଡ଼୍ ଚେଞ୍ଜ ହେଇଗଲା ମାନେ ସରିଲା କଥା, ଆଉ କିଛି ବି କରିହେବ ନାହିଁ। ତ ତାକୁ ଧରିକିନା ମୁଁ ଆଉ ଥରେ ଯାଇଥିଲି ପାଣି ଭିତରକୁ, ଆଉ ଟିକେ କାଳେ ହସିବ, ଟିକେ ମଜା ଲାଗିବ ତାକୁ। କିନ୍ତୁ ଖାଲି ସେ କାନ୍ଦିକିନା ଖାଲି ଚିଡ଼ଚିଡ଼ା ହେଇଗଲା। ତ ସେଥିପାଇଁ ତାକୁ ବେଶୀ ଆମେ ପାଣିରେ ଗଧେଇଲୁନି କି ଇଏ କଲୁନି, ତାକୁ ସାଇଡ଼କୁ ନେଇକିନା ପଳେଇ ଆସିଲୁ। ତାପରେ ଆମେ ଆମର ବସିକି ଏଠି ବାଲିରେ ଖେଳୁଥିଲୁ, ସବୁ ଛୁଆଳିଆମି କାମ ସବୁ କରୁଥିଲୁ। ମୁଁ ହାର୍ଟ ସେପ୍ ବନଉଥିଲି, ତା ପାଇଁ ଘର ବନେଇ ଦେଉଥିଲି, କିନ୍ତୁ ତାର କେଉଁଥିରେ ବି ଖୁସି ହେଇପାରିଲାନି। ସେ ତାଙ୍କର ସମୁଦ୍ରକୁ ଗଲେ ଟିକେ ଗାଧେଇକିନା ଆସିବା ପାଇଁ। ମାନେ କେତେ ଭିଡ଼ ଆଜି ଅଛି, ବହୁତ ଭିଡ଼ ଅଛି। ମାନେ ପୁରୀ ସମୁଦ୍ର କୂଳରେ କେବେ ଏତେ ଭିଡ଼ ନଥାଏ। ଆମେ ଯେତେ ଥର ଆସିଛୁ, ଦୋଳ ପୂର୍ଣ୍ଣମୀ ପାଇଁ ଟିକେ ଅଧିକ ଭିଡ଼ ଅଛି। ପୂର୍ଣ୍ଣମୀ ଥିଲା, ତାପରେ ପୁଣି ହୋଲି ବି ଥିଲା। ସବୁ ଲୋକ ଏଇଠି ହୋଲି ବି ଖେଳୁଥିଲେ, ମ୍ୟାକ୍ସିମମ୍ ଲୋକ ଏଇଠି ହୋଲି ଖେଳୁଥିଲେ। ଆମେ ଯେମିତି ଏଇଠି ହୋଲି ଖେଳିଲୁ, ପ୍ରାୟ ସବୁ ହୋଲି ବି ଏଇଠି ବି ଖେଳୁଥିଲେ। ବାକି ଆମେ ଆଉ ଗୋଟେ କାମ କରିପାରିଲୁନି, ଟିକେ ମନ୍ଦିର ସାମ୍ନାକୁ ଏଇ ସକାଳ ଟାଇମ୍ରେ ବି ଯିବାର ଥିଲା। କିନ୍ତୁ ଝିଅ ଯେହେତୁ ସକାଳେ ଲେଟ୍ରେ ଉଠିଲା, ଆମେ ସମୁଦ୍ର କୂଳକୁ ଆସୁ ଆସୁ ବି ଲେଟ୍ ହେଇଗଲା, ସେଥିପାଇଁ ଆଉ ମନ୍ଦିର ସାମ୍ନାକୁ ଯାଇପାରିଲୁନି। ନହେଲେ ସେଠିକି ଯାଇଥିଲେ ସେଠି ଠାକୁରଙ୍କର ବହୁତ ବଢ଼ିଆ ହୋଲି ଖେଳ ହେଉଥିବ, ବଢ଼ିଆ ଦେଖି ହେଇଥାନ୍ତା, କିନ୍ତୁ ସେଟା ଦେଖି ହେଲାନି। ତ ତାକୁ ଆମେ ନ୍ୟୁଜ୍ ଚ୍ୟାନେଲରେ, ଟିଭିରେ ଦେଖିଦେଲୁ। ଆଉ କ'ଣ, ଏଠି ଆସିକି ସମୁଦ୍ରରେ ବହୁତ କସରତ କଲାଣି ନା ବାଲିରେ, ସମୁଦ୍ରରେ, ଆଉ ତ ସେଥିପାଇଁ ଯେଉଁ ପଇଡ଼ ପାଣି ପିଇଥିଲା ସେ ତାର ଝଡ଼ିଗଲାଣି। ଆମେ ମା ଝିଅ ଏଠି ବସି ବସି କରିବୁ ବି କ'ଣ ଏତେ ସମୟ? ସେ ବାଲିରେ ବି ବିଲକୁଲ ଖେଳିବାକୁ ତାର ଇଚ୍ଛା ନାହିଁ, ମନ ହେଉନି, ଖାଲି କାନ୍ଦୁଛି। ତ ଏଠି ଆମେ ଗୋଟେ କ'ଣ ଚଟପଟା ଟିକେ ଆଣିକିନା ବସିକି ଖାଉଥିଲୁ। ସେ ବି ବହୁତ ଏନ୍ଜୟ କରିକିନା ଖାଉଥିଲା। ଏଇ ସମୁଦ୍ର କୂଳରେ ବସିଥିଲା ବେଳେ ଯେଉଁ ଚଟପଟା ବିକ୍ରି ସବୁ ଯାଏ, ମାନେ କେମିତି ତାର ବାସ୍ନା ଶୁଙ୍ଘିକିନା ନା ପାଟିରୁ କେମିତି ଲାଳ ବୁହେ କହିଲେ, ମୋତେ ତ ବହୁତ ଲୋଭ ହୁଏ ଖାଇବା ପାଇଁ। ଯେଉଁ ଲେମ୍ବୁ, ଲୁଣ, ଲଙ୍କାର ଯେଉଁ ପାଗଟା କରିକି ଦେବେ, ଓହ, ପୁରା ଜବରଦସ୍ତ ଟେଷ୍ଟ ଲାଗେ। ଝିଅ ବି ପୁରା ତାର ଫୁଲ୍ ଫାଇଦା, ପୁରା ମଜା ନେଇକିନା ଖାଇଲା। ବାପ ଝିଅ ଦୁଇ ଜଣ ଖୁଆଖୁଇ ହେଉଥିଲେ। ତ ଏଠି ବହୁତ ସମୟ ଧରିକିନା ହୋଲି ଖେଳିକି ଗାଧୁଆ ପାଧୁଆ ସରିଲା ପରେ ରୁମ୍ ଆସିକି ପହଞ୍ଚିକି ରୁମ୍ରେ ଭଲ ପାଣିରେ ଆଉ ଥରେ ଫ୍ରେଶ୍ ହେଇକିନା ବାହାରି ପଡ଼ିଲୁ ଶ୍ରୀମନ୍ଦିରକୁ ଜଗାକୁ ଦର୍ଶନ କରିବା ପାଇଁ। କାଲି ଦର୍ଶନ କରିପାରିବୁନି, କାଲିକି ଘରକୁ ପଳେଇବୁ। ତ ଏଠି ଆସିକି ବାହାରିଲା ବେଳକୁ ଝିଅ ଶୋଇପଡ଼ିଥିଲା। କାଲି ଆମେ ଦର୍ଶନ କଲା ବେଳକୁ ମନ୍ଦିର ଭିତରେ ସେ ଶୋଇପଡ଼ିଥିଲା। ଆଜି କିନ୍ତୁ ଆମେ ଦର୍ଶନ କରିବାକୁ ଯିବା ଆଗରୁ ସେ ଯାହା ହଉ ଶୋଇପଡ଼ିଛି। ତ ଠିକ୍ ଦର୍ଶନ କରିବା ଟାଇମ୍ରେ ସେ ଉଠି ପଡ଼ିଲା, କାହିଁକିନା ସେ ବହୁତ ଏକ୍ସାଇଟେଡ଼ ଥିଲା ଯେ ଜଗନ୍ନାଥଙ୍କୁ ଦେଖିବ, ପୁରୀ ଯିବ, ପୁରୀ ଯିବ, ଜଗନ୍ନାଥଙ୍କୁ ଦେଖିବ। ତ ଯାହା ଯେତିକି ତା ପାଟିରେ ପଶୁଥିଲା କହିବା ପାଇଁ ସେ କହୁ ବି ଥିଲା।
ଏଇ ଓଏ, କୁଆଡେ? ଏପଟେ, ଏପଟେ, ଏପଟେ ଆସ, ଆସ, ଏପଟେ ଆସ। ପଳିଆ ନେଇଯିବେ, ନେଇଯିବେ, ପଳିଆ, ପଳିଆ। କହୁଛୁ ପୁରା କାଳିଆ ଦେଖାନି ରେ।
ସ୍ପେଶାଲ ଅକେଜନ୍ ପାଇଁ ଭିଡ଼ ପ୍ରବଳ ଥିଲା, ସେଥିପାଇଁ ଦର୍ଶନ ବି ବହୁତ ଟାଇମ୍ ଟେକିଂ ହେଲା। ଆଉ 3-4 ଘଣ୍ଟା ପାଖାପାଖି ଲାଗିଗଲା ଦର୍ଶନ ସାରିକି ବାହାରକୁ ଆସିବା ପାଇଁ। ଆଉ ଭିତରେ ତ ଅଭଡ଼ା ଖାଇକିନା ହିଁ ଆସିଛୁ ଆମେ, କାରଣ ପୁରୀ ମନ୍ଦିର ଯିବ ଆଉ ଭିତରେ ଅଭଡ଼ା ଖାଇବନି ତ ପୁରା ବୁଲାବୁଲି ଅସମ୍ପୂର୍ଣ୍ଣ ହେଇଯିବ। ତ ଖାଇ ଖୁଆଇକି ରୁମ୍କୁ ପଳେଇ ଆସିକି ଟିକେ ସମୟ ରେଷ୍ଟ ନେଲୁ। ତାପରେ ପୁଣି ସନ୍ଧ୍ୟା ହଉ ହଉ ଚାଲିଲୁ ଆଉ ଥରେ ସନ୍ଧ୍ୟାର ଭ୍ୟୁ ନେବା ପାଇଁ, ମଜା ନେବା ପାଇଁ ସମୁଦ୍ର କୂଳକୁ। ସବୁ ଦୋକାନ ଟିକେ ବୁଲି ବୁଲି ଦେଖି ଦେଖି ଯାଉଥିଲୁ, କ'ଣ ଟିକେ ଟିକେ ସବୁ କିଣାକୁଣି ହେଲା, ତା ସହିତ ଖିଆପିଆ ବି ସବୁ ଚାଲିଥିଲା। ବେଗ୍ ଆଇଟମ୍ ସବୁ ଶସ୍ତା ଶସ୍ତାରେ ମିଳୁଥିଲା, ବହୁତ କମ୍ କମ୍ ପ୍ରାଇସ୍ ଥିଲା। ପୁରା ରାତି 10ଟା 10:30 ପର୍ଯ୍ୟନ୍ତ ସମୁଦ୍ର କୂଳରେ ବସିକିନା ପୁରା ମଜା ନେଲୁ ସମୁଦ୍ରର। ପୁରା ଅଶାନ୍ତ ସମୁଦ୍ରକୁ ଦେଖିକି ସତରେ ମନକୁ ବହୁତ ଶାନ୍ତି ମିଳିଥିଲା। ସମୁଦ୍ର କୂଳରେ ପହଞ୍ଚୁ ପହଞ୍ଚୁ ଏଠି ଗୋଟେ ବଢ଼ିଆ ସେଣ୍ଡ ଆର୍ଟଟେ ଆମକୁ ଦେଖିବାକୁ ମିଳିଥିଲା। ପ୍ରଥମେ ଏମିତି ଜାଗା ଜାଗା ସବୁ ସେଣ୍ଡ ଆର୍ଟ କରିକି ରଖିଛନ୍ତି। ଯେଉଁ ଆର୍ଟ କରିଛନ୍ତି ତା ବଦଳରେ କିଛି ଡୋନେସନ୍ ବି ମାଗୁଥିଲେ। ତ ବହୁତ ସୁନ୍ଦର, ଯିଏ ଯାହା ସକ୍ଷମ ଅନୁସାରେ ଖୁସିରେ ଯାହା ଦେଇପାରିବ ଦାନ, କାରଣ ଯେହେତୁ ସେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି, ସେଠି ଦବା ବି କଥା। ଆଉ ଏଇ ଜାଗାଟାକୁ ଦେଖନ୍ତୁ, ଯେଉଁଟା ଆମେ ଦିନରେ ଦେଖିଥିଲେ ଖାଲି ନେଳିଆ ନେଳିଆ ଟେଣ୍ଟ ଗୁଡ଼ା ସବୁ ଦେଖାଯାଉଥିଲା, ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ରାତିରେ ସବୁ ଛତା ଖୋଲିଥିବ, ସବୁ ଦୋକାନର ଛତା ଖୋଲା ହେଇଯାଇଥିବ ଆଉ ଲାଇଟ୍ ଜଳୁଥିବ, ବହୁତ ସୁନ୍ଦର ଆଖିକୁ ମାନେ ଦେଖାଯାଉଥିଲା ଭିୟୁଟା। ଆଉ ଏଇ ଯେଉଁ ଭିଡ଼ଟା ପୁରା ଆଜି କଣ୍ଟିନ୍ୟୁଅସଲି ଏମିତି ହିଁ ରାତି ସାରା ହିଁ ଏମିତି ଭିଡ଼ ହିଁ ରହିଲା ଆଜି। ତ ଏ ରହିଲା ଆମର ସେଇ ସ୍ୟାଣ୍ଡ ଆର୍ଟଟା, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସ୍ୱାମୀ।